ଆଜିର ରୋଷେଇ ଓଲ ଖଟା ମିଠା, ଓଲୁଅ ବା ଓଲ। ନମସ୍କାର, ମୁଁ ଜୟନ୍ତୀ, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆସନ୍ତୁ ଆରମ୍ଭ କରିବା। ଓଲ ଖଣ୍ଡେ ନେବା, ତାକୁ ଚୋପା ଛଡ଼େଇ ଛୋଟ ଛୋଟ କରି ଏମିତି କାଟି ନେବା ଆଉ ଧୋଇ ପରିଷ୍କାର କରିନେବା। ଏବେ ଗୋଟେ ପେନ୍ରେ ଆମେ ସୋରିଷ ତେଲ ଗରମ କରିବା। ଗୋଟେ ବଡ଼ ଚାମଚ ଧୂଆଁ ଆସିବା ପର୍ଯ୍ୟନ୍ତ ଆମେ ତେଲକୁ ଗରମ କରିବା। ତାପରେ ତେଲକୁ ଥଣ୍ଡା କରିନେବା। ଏଠି ଅଧା ଚାମଚ ପଞ୍ଚଫୋରଣ ବା ଫୁଟଣ ଆମେ ଦେବା। ଅଧା ଚାମଚକୁ କମ୍ ଏଠି ଗୋଟା ଜିରା, ଅଳ୍ପ ଟିକେ ଆମେ ଏଠି ହେଙ୍ଗୁ ଦେବା। ଶୁଖିଲା ଲଙ୍କା ଗୋଟେ ଭାଙ୍ଗି ଆମେ ଏଥିରେ ଦେଇଦେବା ଆଉ ସବୁକୁ ଧୀର ଜାଳରେ ଆମେ ଫୁଟେଇ ନେବା ତେଲରେ କିଛି ସମୟ। ଏବେ କାଟି ରଖିଥିବା ଓଲ ଦେଇଦେବା। ଲୁଣ ସ୍ୱାଦ ହିସାବରେ ଦେବା ଆଉ ଏଠି ଅଧା ଚାମଚକୁ କମ୍ ଆମେ ହଳଦୀ ଗୁଣ୍ଡ ଦେବା। ଲୁଣ, ହଳଦୀ ଆଉ ଏଇ ମସଲା ସହିତ ଓଲକୁ ଆମେ ଧୀର ଜାଳରେ ଭଲ ଭାବେ ଟିକେ ମିଶାଇ ଭାଜି ନେବା। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ଆପଣଙ୍କ ଫୋନରେ ନୋଟିଫିକେସନରେ ଆସିଯିବ। ଏହି ମସଲା ସହିତ ଭଲ ଭାବେ ସନ୍ତୁଳି ହେବା ଦରକାର ଆମର ଏଇ ଓଲ। ଏବେ ଆମେ ଢାଙ୍କି ଦେବା। ଢାଙ୍କି ଦେଇ ଧୀର ଜାଳରେ 5 ମିନିଟ୍ ରାନ୍ଧିବା ପାଇଁ ଛାଡ଼ିଦେବା। ଆଉ ଗୋଟିଏ ପେନ୍ ନେବା, ସେଥିରେ ଖଣ୍ଡେ ମସଲା ଆମ୍ବୁଲ ଦେଇଦେବା। ଏଇ ମସଲା ଆମ୍ବୁଲରେ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଗୁଡ଼ ଆଉ 1/4 କପ୍, ଅଧା କପ୍ରୁ କମ୍ ପାଣି ଦେଇ ଆମେ ତାକୁ ରାନ୍ଧିବା। ଏହି ଆମ୍ବୁଲ ଆଉ ଗୁଡ଼କୁ 5 ମିନିଟ୍ ରାନ୍ଧିବା ପାଇଁ ଗୋଟେ ସାଇଡ଼୍ରେ ଛାଡ଼ିଦେବା। ଏପଟେ 5 ମିନିଟ୍ ହେଇଗଲାଣି ଆମର ଓଲ। ଏବେ ଆମେ ଧୀର ଜାଳରେ ଭାଜିବା। ପୁରା ଓଲକୁ ଧୀର ଜାଳରେ ରନ୍ଧାଯାଇଛି। ଏବେ ଆମେ ତାକୁ ଭଲ ଭାବେ ଭାଜିବା, ଯେମିତି ଚାରିକଡ଼ିଆ ଲାଲ ଲାଲ ପୋଡ଼ପଡ଼ିଆ ହେଇଯିବ, କିନ୍ତୁ ପୋଡ଼ିବନି। ଦେଖନ୍ତୁ, ଓଲଟି ଭଲ ଭାବେ ସିଝି ବି ଗଲାଣି। ଓଲକୁ ଆମେ ଧୀର ଜାଳରେ ଭାଜି ପୁରା କ୍ରିସ୍ପି କରିବା। ଭିତରୁ ନରମ ଥିବ, ବାହାରୁ କ୍ରିସ୍ପି। ଏପଟେ 5 ମିନିଟ୍ ପରେ ମସଲା ଆମ୍ବୁଲ ଗୁଡ଼ ପାଗ ହେଇଗଲାଣି। ଆପଣଙ୍କ ପାଖରେ ଯଦି ମସଲା ଆମ୍ବୁଲ ନାହିଁ, ତାହେଲେ ମସଲା ଆମ୍ବୁଲ ଜାଗାରେ ଖାଲି ଆମ୍ବୁଲ କରିବେ। ସେଥିରେ ଟିକିଏ ସୋରିଷ ଜିରା ଗୁଣ୍ଡ ଦେଇଦେବେ। ଏବେ ଏଇ ରସକୁ ଏଇ ଓଲରେ ଦେଇଦେବା ଆଉ ଆଞ୍ଚ ଟିକେ ଏଠି ମୁଁ ବଢ଼େଇ ଦେଇଛି। ଆଉ ୟାକୁ ଆମେ ଭଲ ଭାବେ ଏଇ ଯେଉଁ ରସଟି ଆମେ ଆମ୍ବୁଲ ଗୁଡ଼ରେ ବନେଇଛନ୍ତି, ପୁରା ଓଲ ପିଇଯିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆଞ୍ଚ କମେଇ ଦେଇ ଗୁଡ଼ ଭଲ ଭାବେ ଲଟପଟ ହେଇଯିବ ଯେମିତି ଆମର ଓଲ ସହିତ ଭାଜିବା। ଏବେ ଏଠି ଆମେ ଚାଟ୍ ମସଲା ଟିକେ ଦେବା। ଏଠି ଲଙ୍କା ଗୁଣ୍ଡ ଟିକିଏ ଦେବା। ଯଦି ଅଧିକା ରାଗ ଆପଣ ପସନ୍ଦ କରୁଥାନ୍ତି, ତେବେ ଲଙ୍କାଗୁଣ୍ଡ ଦେବେ। ଜିରା ଲଙ୍କାଗୁଣ୍ଡ ଏଠି ଟିକିଏ ଦେବା। ଏବେ ଆଞ୍ଚ ବନ୍ଦ କରିଦେବା। ଚାଟ୍ ମସଲା, ଜିରା ଲଙ୍କାଗୁଣ୍ଡ ଆଉ ଲଙ୍କାଗୁଣ୍ଡକୁ ଭଲ ଭାବେ ଆମେ ଏଇ ଓଲ ଉପରେ ଗୋଳେଇ ନେବା। ବଡ଼ ସୁଆଦିଆ ଖଟା ମିଠା ଓଲ ଆମର ପ୍ରସ୍ତୁତ ହେଇଗଲା। ଆପଣ ଏକୁ ଷ୍ଟାର୍ଟରରେ, ପାର୍ଟିରେ ୟୁଜ୍ କରିପାରିବେ। ପଖାଳ ଓ ଗରମ ପିଠା ଓ ରୁଟି ସହିତ ବି ଖାଇପାରିବେ। ଏମିତି ବି ସନ୍ଧ୍ୟା ସମୟରେ ଖାଇପାରିବେ। ଖୁବ୍ ସୁଆଦିଆ। ପୁରା ଟିପ୍ସକୁ ଫଲୋ କଲେ ଆମର ଓଲ ଖଟା ମିଠା ପ୍ରସ୍ତୁତ ହେଇଯିବ। ଭିଡ଼ିଓଟି ଆମର ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ମତାମତ ନିଶ୍ଚିତ ଦେବେ। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। କମେଣ୍ଟ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଧନ୍ୟବାଦ।